ଦୁର୍ବୁତଙ୍କ ଆକ୍ରମଣରେ ପୋଷ୍ଟ ମାଷ୍ଟର ଗୁରୁତର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍। ଶୁକ୍ରବାର ବିଳମ୍ବିତ ରାତିରେ କୋରେଇ ଥାନା ଅନ୍ତର୍ଗତ ପଛିକୋଟ ପଞ୍ଚାୟତ ଲକ୍ଷ୍ମୀନଗର ଛକ ନିକଟରେ ଘର କରି ରହିଥିବା ପୋଷ୍ଟମାଷ୍ଟର ତୀର୍ଥବାସୀ ନନ୍ଦଙ୍କ ଘରେ ଦୁର୍ବୃତ୍ତ ପଶି ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତୀର୍ଥବାସୀ କୋରେଇ ବ୍ଲକ ଅନସପୁର ପଞ୍ଚାୟତ ରାମକୃଷ୍ଣପୁର ପୋଷ୍ଟ ଅଫିସ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରନ୍ତି। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଲକ୍ଷ୍ମୀନଗର ଛକରେ ଥିବା ତୀର୍ଥବାସୀଙ୍କ ଘରେ ରାତିରେ ଚାରିଜଣ ଦୁର୍ବୃତ୍ତ ପଶି ଲୁଟ୍ କରିବା ସହ ଅଭିଯୋଗ କଲେ ଅବସ୍ଥା ଭୟାନକ ହେବ ବୋଲି ଧମକ ଦେଇଯାଇଛନ୍ତି। ଶୁକ୍ରବାର ରାତି ପ୍ରାୟ 11:30 ସମୟରେ ତୀର୍ଥବାସୀଙ୍କ ସିଡି ଘରେ କବାଟ ଦେଇ ଚାରିଜଣ ଦୁର୍ବୃତ୍ତ ଘର ମଧ୍ୟରେ ହଠାତ୍ ପ୍ରବେଶ କରିଥିଲେ। ଶୋଇବା ସମୟରେ ହୋଇନଥିବାରୁ କବାଟ ଦିଆଯାଇନଥିବା ସେହି ଘରର କବାଟ ମୁକୁଳା ରହିଥିଲା। ତୀର୍ଥବାସୀଙ୍କ ବଡ଼ ଝିଅ ହରପ୍ରିୟା ଅପରିଚିତ ଲୋକ ଘରେ ପ୍ରବେଶ ଦେଖି ମନରେ ସନ୍ଦେହ ଉପୁଜିବାରୁ ବାପାଙ୍କୁ ଡାକିଥିଲେ। ତୀର୍ଥବାସୀ ରୁମ୍କୁ ପଦାରୁ ଆସି ତୁମେମାନେ କିଏ ବୋଲି ପଚାରିଲେ କ୍ଷଣେ ଅତର୍କିତ ଭାବେ ଦୁର୍ବୃତ୍ତମାନେ ଏକ ବାଡ଼ିରେ ତାଙ୍କୁ ମାଡ଼ ମାରିବା ସହ ମୁଣ୍ଡକୁ ଜୋରରେ ଆଘାତ ଦେଇଥିଲେ। ସ୍ୱାମୀଙ୍କ ଦୁର୍ବୃତ୍ତମାନେ ମାଡ଼ ମାରୁଥିବା ଦେଖି ପତ୍ନୀ ସତ୍ୟଭାମା ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ବାଡ଼ିରେ ନିର୍ଘାତ ବାଡ଼େଇଥିଲେ। ସହ ଉପସ୍ଥିତ ଥିବା ଝିଅମାନଙ୍କୁ ମଧ୍ୟ ଚାପୁଡ଼ା ମାରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦୁର୍ବୃତ୍ତମାନେ ଘରେ ରହି ଲୁଟ୍ ଚଳାଇବା ସହ ଘରର ଫ୍ରିଜ୍ ଥିବା ଛେନା ଓ ଅନ୍ୟ ଖାଦ୍ୟ ପଦାର୍ଥ ଆଣି ଖାଇଥିଲେ। ଦୁର୍ବୃତ୍ତମାନେ ଘରେ ବାକ୍ସ ଭାଙ୍ଗି ସେଠାରେ ଥିବା ହଳେ କାନଫୁଲ, ଗୋଟିଏ ସୁନା ମୁଦି, ପାଞ୍ଚଟି ହାତ ଘଣ୍ଟା, ପୋଷ୍ଟ ଅଫିସ ଜମା ଥିବା 15,000 ଟଙ୍କା, ଘରେ ପୂର୍ବରୁ ସଞ୍ଚୟ କରି ରଖିଥିବା 5,000 ଟଙ୍କା ଓ ଚାରିଟି ସେଲଫୋନ୍, କିଛି କଂସା ପିତ୍ତଳ ବାସନକୁ ନେଇ ପରିବାରକୁ ବାହାରୁ କବାଟ ଦେଇ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାହାରେ ଏକାଧିକ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିବା ଓ ସେମାନଙ୍କ ପାଟି ସେମାନଙ୍କ ଶୁଣିଥିବା ପରିବାର ଲୋକଙ୍କଠାରୁ ଜାଣିବାକୁ ମିଳିଛି। ସେମାନେ ଗଲା ସମୟ ଯଦି ଏ ସମ୍ପର୍କରେ ପୋଲିସ ଜଣାଇଥାଏ, ତାହେଲେ ତୁମ ଘରେ ବମ୍ ପକାଇବା ସହ ତୁମମାନଙ୍କୁ ବଞ୍ଚିବା ମୁସ୍କିଲ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ ଦୁର୍ବୃତ୍ତ। ଘରେ ଉପସ୍ଥିତ ଥିବା ତିନି ଝିଅଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ପଛାଇ ନଥିଲେ ଦୁର୍ବୃତ୍ତ। ବାହାରୁ କବାଟ ବନ୍ଦ କରିଥିବାରୁ ତାଙ୍କ ଝିଅ ନିକଟରେ ରହିଯାଇଥିବା ଏକ ଫୋନ୍ ମାଧ୍ୟମରେ ବଡ଼ ଝିଅ ହରପ୍ରିୟା ରଗଡ଼ି ରହୁଥିବା ସମ୍ପର୍କୀୟ କକାଙ୍କ ସହ କୋରେଇ ପୁଲିସ ସେମାନଙ୍କ ଘରେ ପଶି ଆକ୍ରମଣ ଓ ଚୋରି ସମ୍ପର୍କରେ ଖବର ନେଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।